आएगा, आया नहीं है, आने वाला है।
ବଜେଇଲୁ ଟିକେ, ବଜା ବଜା।
दिल दो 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 दो
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଜି ହେଉଛି ଦୀପାବଳି। ତ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଆଜି ହେଉଛି ଦିୱାଲିର ଫାଷ୍ଟ ଡେ ଆଉ ଘରେ କିଛି ଦିୱାଲି ପାଇଁ ପ୍ରୋଗ୍ରାମ୍ ଚାଲିଛି। ଆଉ ଯେହେତୁ ଆମେ ବା ମୁଁ ମହାନ୍ତ ବା କୁଡ଼ମୀ ସମ୍ପ୍ରଦାୟର, ଆମର ଦିୱାଲିକୁ ଟିକେ ସ୍ପେଶାଲ କରି ମନା ହେଇଥାଏ। ତ ଅଲଗା ଲୋକଙ୍କ ଟାଇପ୍ର, ଅଲଗା ଲୋକ ବି ମାନୁଥିବେ କେମିତି କ'ଣ, କିନ୍ତୁ ଆମର ଆକ୍ଚୁଆଲି ଗୋଟେ ଅଲଗା ପରମ୍ପରା ନେଇକି ଦିୱାଲିଟାକୁ ମନା ହେଇଥାଏ। ତ ସେଇ ପରମ୍ପରା ଅନୁସାରେ ଆଜି ଦିୱାଲିର ଫାଷ୍ଟ ଡେ। ଆଉ ଫାଷ୍ଟ ଡେରେ କିଛି ମାନେ ନର୍ମାଲ୍ କିଛି ହେଇଥାଏ। ଆଜି ଡେଟା କେବଳ ସଫାସୁତୁରାରେ ଗଲା। ତାପରେ ଇଭିନିଂକୁ ଆମର ଯେତେ ସବୁ ମାହାନ୍ତ ସମ୍ପ୍ରଦାୟର ଚାଷୀ ଲୋକ ଯେହେତୁ ଗାଈ ବଳଦ ଯାହା ବି ରଖିଥାନ୍ତି, ତାକୁ ଗୋଟେ ଜାଗାକୁ ନିଅନ୍ତି ପୁରା ଗାଁ ସାରାର। ଦେନ୍ ସେଇଟାରେ ହେଇଥାଏ ତାଙ୍କୁ ଗୋରୁ ଭିଡ଼ିକା, ମାନେ ଗୋଟେ ପୂଜା କରାହୁଏ, ଅଣ୍ଡା ଗୋଟେ ଏମିତି କିଛି କରି ପୂଜା କରାହୁଏ, ଯେଉଁଟା ମୁଁ ଦେଖେଇବି ଆଗରେ ଆଗକୁ ଆପଣମାନଙ୍କୁ। ତ ଆଜି ଆକ୍ଚୁଆଲି ହେଇଥାଏ ଆମ ସମ୍ପ୍ରଦାୟର ବା କୁଡ଼ମୀ ସମ୍ପ୍ରଦାୟ ବା ମହାନ୍ତ ସମ୍ପ୍ରଦାୟର ଲୋକମାନଙ୍କର ଗୁଠାଣି ପୂଜା ବା ଗୋରୁ ଭିଡ଼ିକା, ଯେଉଁଠିକି ସମସ୍ତଙ୍କୁ ଗୋରୁ ବା ଗାଈମାନଙ୍କୁ ସବୁ ଗୋଟେ ଜାଗାରେ ରୁଣ୍ଡ କରି ଗୋଟେ ଜାଗାରେ ପୂଜା କରାହୁଏ। ତାପରେ ସେଇଠି ତାଙ୍କୁ ନିଆ ହୁଏ। ତ ଯିଏ ସେଇ ଅଣ୍ଡାଟା ଗୋଟେ ରଖା ହେଇଥାଏ, ଯିଏ ପୂଜା କରି ଯିଏ ମାଡ଼ିବ ତାଙ୍କ ଘରକୁ ଫାଷ୍ଟ ଟାଇମ୍ ଧିଙ୍ଗୁଆନ ଯାଆନ୍ତି, ଯେଉଁଟାକି ସବୁ ଲୋକ ହେଇକି କିଛି 15-20 ଜଣ ହେଇକି ବାଜା ଫାଜା ପାରମ୍ପରିକ ଗୀତ ନାଚ କରି ଯାଆନ୍ତି ତାଙ୍କ ଘରକୁ। ତାଙ୍କ ଘରେ କିଛି ଖାଇବା ପିଇବା ହୁଏ। ସେଇଠୁ ଗାଁ ସାରା ରାତି ସାରା, ମାନେ ଗାଁର ସମସ୍ତ ଘରକୁ ରାତି ସାରା ପ୍ରାୟ ବୁଲାବୁଲି ହୁଏ। ତ ଚାଲ, ଆଜିର ଡେଟା ଆମେ ଏଇଠୁ ଷ୍ଟାର୍ଟ କରିବା ଆଉ କ'ଣ କ'ଣ ହେଉଛି ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ଆପଣମାନଙ୍କୁ। ତ ଆଜି ଯେହେତୁ ଦୀପାବଳି, ଆଉ କିଛି ଦୀପର ଲାଇଟ୍ ପାଇଁ ମୁଁ ସ୍ପେଶାଲ୍ ଗୋଟେ କ'ଣ ଗୋଟେ କରିବା। ଦୀପ ଲିଚୁ ତ ଲଗା ହେଇଛି, କ୍ୟାଣ୍ଡେଲ୍ ବି ଲାଗିବ, ଦୀପ ପାଇଁ ଗୋଟେ ସ୍ପେଶାଲ୍ ଲାଇଟ୍ ବନା ହେବ। ତ ସେଇଟା ମୁଁ ବନେଇବି ଏବେ, ଦେଖିବେ ଆପଣମାନେ। ତ ଇଏ ଦେଖିପାରୁଛନ୍ତି ଆପଣମାନେ, ଏଇଟା ହେଉଛି ଗୋଟେ କଦଳୀ ଗଛ। ଆଉ ୟା ସାହାଯ୍ୟରେ ଆଜି ଆମେ ବନେଇବା ଦୀପ ପାଇଁ ଗୋଟେ ସ୍ପେଶାଲ୍, ଦୀପାବଳି ପାଇଁ ଗୋଟେ ସ୍ପେଶାଲ୍ ଡେକୋରେଟିଭ୍ ଜିନିଷ, ଯେଉଁଠି ଆମେ ଦୀପ ଜଳେଇବା। ତ ଆପଣ ଦେଖନ୍ତୁ କେମିତି କ'ଣ ବନଉଛି ମୁଁ, ଆଉ ବନେଇବା ଆଉ ଇଭିନିଂରେ ଡେକୋରେଟ୍ କରିବା। ତ ଇଏ ହେଲା କିଛି ଏମିତି ରହିଛି। ତ ଏଇଟାକୁ ମୁଁ ଏଇଠୁ କାଟିଦେବି। ଏଇଟା ହେଇଗଲା ଏମିତି, ଭିତରେ କଦଳୀ ମଞ୍ଜା ଅଛି। ଯିଏ ଖାଇବା ପାଇଁ ବି ଚାହିଁବ ଖାଇପାରିବ, ବଟ୍ ଆମର ଖାଇବାର ଇରାଦା ନାହିଁ ଏବେ। ତ ଏଇଟାକୁ ଆମେ ତିଆରି କରିବା ଦୀପ ପାଇଁ। ବର୍ତ୍ତମାନ ମୁଁ ରେଡ଼ି ଅଲମୋଷ୍ଟ କରିଦେଇଛି ଆମର ଛୋଟ ଛୋଟ ଡେକୋରେଟିଭ୍ ଲାଇଟ୍। ଆଉ ଇଏ କିଛି ଏଇ ଟାଇପ୍ର ରହିଛି। ତ ୟା ଭିତରେ ଆମର ରହିବ ଯେଉଁଟାକି ଦୀପ। ଏଇଟା ଗୋଟେ ରହିଛି ଆଉ ଇଏ ଗୋଟେ ରହିଛି। ଇଏ ହେଲା ବଡ଼ କ୍ୟାଣ୍ଡେଲ୍ ବାଲା ଲାଇଟ୍। ଆଉ ରହିଲା ଇଏ ଗୋଟେ ବଡ଼ କ୍ୟାଣ୍ଡେଲ୍ ବାଲା ଲାଇଟ୍। ଆଉ ସବୁଠୁ ବଡ଼ ଲାଇଟ୍ ହେଲା ଏଇଟା ଆମର କ୍ୟାଣ୍ଡେଲ୍ ବାଲା ଲାଇଟ୍। ତ ମୁଁ ତ ବନେଇ ତ ଦେଇଛି, ବଟ୍ ଦେଖିବା ଆଗକୁ କେମିତି କ'ଣ ହେଉଛି, ଲାଇଟ୍ ଠିକ୍ ଠାକ୍ ହେଉଛି କି ନାହିଁ ସେଇଟା ବି ଦେଖିବା ପାଇଁ ପଡ଼ିବ। ତ ଇଏ ରେଡ଼ି ମୋର ଟୋଟାଲ୍ 5ଟା ଲାଇଟ୍ ଡେକୋରେସନ୍ ପାଇଁ ଆଜି ପାଇଁ ହେଇଛି। ଆଜି ଫାଷ୍ଟ ଡେରେ ଏଇ 5ଟା ମୁଁ ୟୁଜ୍ କରି ଦେଖିବି କେମିତି କ'ଣ ଲାଗୁଛି। ତ ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ପାଖାପାଖି। ଆଉ ଅଳ୍ପ ଟାଇମ୍ ପରେ ଆମେ ଯିବା ଆମର ଯେଉଁଟା ଗାଁର ଗୋଠାଣି କୁହାଯାଏ ବା ଯେଉଁଠାରେ ଆମର ଗୋରୁ ଭିଡ଼ିକା ବା ଗୋଠାଣି ପୂଜା ହେବ। ତ ଯିବା ଆଉ କ'ଣ କ'ଣ ହେଉଛି ଆଜି ସେମିତି ଭିଡ଼ିଓରେ ବେଶୀ କିଛି ଡିଟେଲ୍ସ ନାହିଁ, ଅଳ୍ପ ଅଳ୍ପ କିଛି ଛୋଟ ଛୋଟ ଜିନିଷ ରହିଛି। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଗୋରୁ ଭିଡ଼କା ବି ସବୁ ସରିଯାଇଛି ଆଉ ଲିଚୁ ଲାଇଟ୍ ବି ଲାଗିଯାଇଛି। ପଛପଟେ ଦେଖିପାରୁଛନ୍ତି କେମିତି ଲାଇଟ୍ ଡେକୋରେଟ୍ କରାହେଇଛି। ଆଉ ମୁଁ ଯେଉଁ ଲାଇଟ୍ ବନେଇଛି, ତ ସେଇଟା ମୁଁ ବର୍ତ୍ତମାନ ଦେଖାଉଛି ଆକ୍ଚୁଆଲି କେମିତି ଦେଖାଯାଉଛି। ଆକ୍ଚୁଆଲି ବଡ଼ ଗୁଡ଼ା, ଛୋଟ ଗୁଡ଼ା ଲଗେଇନି ଏପର୍ଯ୍ୟନ୍ତ। ଏଇଠି ଲାଗିଛି 3ଟା ଲାଇଟ୍, ଦେଖିପାରୁଛନ୍ତି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ସୋ ଦେଖିଲେ କେମିତି ହେଇଛି। ଆଉ ସେ ଗୋଟେ ତିନିଟା ହିଁ ଡିଜାଇନ୍ ଲାଗିଛି, ଯେଉଁଟା କ୍ୟାଣ୍ଡେଲ୍ ବାଲା ଡିଜାଇନ୍, ଆଉ ଦୀପ ବାଲା ଡିଜାଇନ୍ ଏପର୍ଯ୍ୟନ୍ତ ଲଗା ହେଇନି। ଆଉ ଇଏ ହେଲା ଲିଚୁ ଲାଇଟ୍। ତ ଆକ୍ଚୁଆଲି ଦୀପ ହିଁ ଜଳେଇବା କଥା, ଆଉ ଦୀପ ଏବେ ଜଷ୍ଟ ଲଗା ହେଉଛି। ଏଇଠି ହେଲା ଆମର ଦୀପ ଲାଗୁଛି, ଜଷ୍ଟ ବର୍ତ୍ତମାନ ହିଁ ଲାଗୁଛି। ଆଉ ଆର ଦୀପ ଗୁଡ଼ା ବି ଏବେ ଲଗେଇବା। ପଳା ପଳା ପଳା। ତ ଏବେ ଢିଙ୍ଗୁଆନ ଯାଉଛୁ। ଆଉ ଢିଙ୍ଗୁଆନ ଆଜି ଏବେ ରାତି ଏବେଠୁ ଗାଁ ସାରା ସମସ୍ତଙ୍କ ଘର ଘର ହେଇକି ବୁଲିବେ। ତ ଯେଉଁ ଗୋରୁ ଭିଡ଼ିକା ହେଇଥିଲା, ସେ ଗୋରୁ ଭିଡ଼ିକା ଯାହାର ମାଡ଼ିଥିଲା ତାଙ୍କ ଘରକୁ ଫାଷ୍ଟ ଯିବେ। ତ ଚାଲ ଯିବା।
বলে আইরে হাসা বরদা মোর হাসি খেলিয়া গো চাউরা বরদা চাউরা। বলে আইরে ওপরে গরুড় উড়ে পঙ্খির শবদ করে গৌরী বেটি অঙ্গ, গৌরী বেটি অঙ্গ দেউরা দেখে গৌরী বেটি অঙ্গ নয় গুটিয়া কনতি নয় গুটিয়া। যে বুড়া মনে করি।
ମାର ଦେଖ।
ମୁଢି ଦେବି ନା ଗୋ ମୁଢି?
ଭଗବତୀ ଜାଗୋ ମା ଲକ୍ଷ୍ମୀ ଜାଗେ କାପତି ଫଳ ପାୱବେ ମା ଲକ୍ଷ୍ମୀ।
ରେ ଡୁଙ୍ଗରି କା ଧାରେ ଧାରେ ଝରଣା ବଲ ବହି ରେ, ପାତରଙ୍ଗି ଜଇ ଜଇ ସେ ଝରଣା ପାନି ପିଅବେ।
ସୋ ତ ଆପଣମାନେ ଦେଖୁଥିଲେ ଧିଙ୍ଗୁଆନ, ଯେଉଁଟାକି ସାହି ସାହି ଘର ଘର ହେଇକି ଆମେ ବୁଲୁଛୁ ଏବେ। ଆଉ ଏଇଟା ଫାଷ୍ଟ ଘର ଥିଲା। ଏଇ ଟାଇପ୍ର ସବୁ ଗାଁର ଯେତେ ସବୁ ଘର ଅଛି, ସବୁ ଘରକୁ ଯିବା। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଏଇ ଏତିକି ଯେତିକି ଷ୍ଟାର୍ଟିଂ ହେଇଛି, ଏତିକିରେ ହିଁ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ତ ଧିଙ୍ଗୁଆନ ବା କାଳୀପୂଜାର ଫାଷ୍ଟ ଡେର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ତ ପୁଣି ନେକ୍ସଟ ଡେର ଭିଡ଼ିଓ କ'ଣ କ'ଣ ସବୁ ହେଉଛି, ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ସମସ୍ତଙ୍କୁ ଶୁଭରାତ୍ରି, ବାଏ ବାଏ। ଆମର ନୂଆ ନୂଆ ବାଜା ବଜେଇ ଶିଖୁଛି ଇଏ।
ଏବେ ନୂଆ କି ସବୁ ଏଇଠି କି ଲେଖିଛନ୍ତି ଦେଖ। ଏଇଟା ସତ ହବା ଦରକାର ନା ନାଇଁ? ଭଲ ପାଖକୁ ଆଣ, ଦେଖା।
अपना टाइम आएगा।
अब ଦେଖେଇବୁ ନା ଆଉ।
ହଁ, ଦେଖାଗଲା।
अभी अपना टाइम आएगा, आया नहीं है, आने वाला है।
ବଜେଇଲୁ ଟିକେ, ବଜା ବଜା। ବାह, ବଢ଼ିଆ।
ତୋର ବରଦାଇଆ